ଏ କେସ୍ ତ ଯଦୁପୁର ଗାଁରେ ଗୋଟେ ମାଇନର ଝିଅର ମର୍ଡ଼ର କେସ୍ ରୁଜୁ ହେଇଥିଲା, ସେଟା ଆମେ ସକ୍ସେସଫୁଲି କ୍ରାକ୍ କରିଛୁ। ୱାନ୍ ପର୍ସନ୍ ନେମଲି ସରୋଜ ସେଠୀ, ସେଇ ଗାଁର ଜଣେ ପିଲା, ତାକୁ ଆରେଷ୍ଟ କରାହେଇଛି। କାଲି ତାକୁ କୋର୍ଟ ଫରୱାର୍ଡ଼ କରାଗଲା ପକ୍ସୋ କୋର୍ଟରେ। ଆଉ ତାର ଆମେ ରିମାଣ୍ଡ ମାଗିଛୁ। ଆଜି ବୋଧେ ରିମାଣ୍ଡ ତାର ଅଲରେଡ଼ି ଆମକୁ ମିଳିଯାଇଛି। ମୁଁ ପଳେଇ ଆସିଲି ଏପଟେ, ଆମର ଟିମ୍ ସେଠି ଅଛନ୍ତି। ସୋ ତାର ରିମାଣ୍ଡ ଆମେ ପାଇଯାଇଛୁ। ତାର ବର୍ତ୍ତମାନ ଯେଉଁ କାଲି ବି ମୁଁ କହିଲି, he is the main accused. ତାପରେ ତା ସାଙ୍ଗରେ ଆଉ କିଏ ଲୋକ ଥିଲେ କି, ତାକୁ କିଏ ସାହାଯ୍ୟ କରିଥିଲେ କି ଏଭିଡେନ୍ସ ଡିଷ୍ଟ୍ରକ୍ସନରେ କି କିଛି ତାକୁ ଲୁଚାଇବା ପାଇଁ, ବଞ୍ଚାଇବା ପାଇଁ, ଅନ୍ୟ କି ଅନ୍ୟ ବି କେଉଁ ପ୍ରକାରରେ, ସେ ଜିନିଷକୁ ନେଇକି ତଦନ୍ତ ବର୍ତ୍ତମାନ କଣ୍ଟିନ୍ୟୁ କରିବ। ଆଉ ଏଥିରେ ଯେ କିଛି ଆହୁରି ନୂଆ ଖବର ବାହାରିବ, ସେ 3 ଦିନିଆ ରିମାଣ୍ଡରେ ଆମେ ଆପଣମାନଙ୍କୁ ଆଉ ଥରେ ଅବଗତ କରାଇବୁ। ଆଜି ବି SIT team ଆମର ସେଠି କାମ କରୁଛନ୍ତି। ସେ ଯେଉଁ ପୋଖରୀ ଅଛି ଯେଉଁଠି ଗାଁରେ, ଆପଣମାନେ କିଏ ଦେଖିଥିବେ, ଯାଇଥିବେ କି ଆପଣ ସେଠି ପ୍ରତିନିଧି ସବୁ ଅଛନ୍ତି, ସେ ପୋଖରୀରେ ଆମେ କିଛି ଏଭିଡେନ୍ସ ପାଇବାର ଆଶା କରୁଛୁ। ତାକୁ ଆଜି ସେଠି ଖାଲି କରିବା କାମ ଚାଲିଛି। ଯେ କିଛି ସେଠୁ ଡେଭଲପମେଣ୍ଟ ହେବ ଆଜି ବାଇ ଇଭିନିଂ, ତାହେଲେ ସେ ଏଇ ପ୍ରେସ୍ କନଫରେନ୍ସ ପରେ ଆପଣଙ୍କୁ ଅଲଗା ଆମେ ଜଣାଇଦେବୁ।